ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଫଟାଫଟକୁ ଯିବା ପୂର୍ବରୁ ନଜର ପକାଇବା କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆରମ୍ଭ ହୋଇଛି ଜେଇଇ ମେନ୍ ପରୀକ୍ଷା। ସାରା ଦେଶରେ ପ୍ରାୟ 12 ଲକ୍ଷ ଛାତ୍ରଛାତ୍ରୀ ଜେଇଇ ମେନ୍ ପରୀକ୍ଷା ଦେଉଛନ୍ତି। ଏଥିପାଇଁ 258ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଓଡ଼ିଶାରୁ ପ୍ରାୟ 45,000 ଛାତ୍ରଛାତ୍ରୀ ଏଥିରେ ପରୀକ୍ଷା ଦେଉଛନ୍ତି। କଟକ, ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ଭଳି 6ଟି ସହରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ପ୍ରଥମ ସିଟିଂ ପରୀକ୍ଷା ଶେଷ ହୋଇଛି। ଆସନ୍ତା 15 ଓ 16 ତାରିଖରେ ଜେଇଇ ମେନ୍ ଅନଲାଇନ୍ ପରୀକ୍ଷା ଅନୁଷ୍ଠିତ ହେବ। ଆରମ୍ଭ ହୋଇଛି ଜେଇଇ ମେନ୍ ପରୀକ୍ଷା। ସାରା ଦେଶରେ ପ୍ରାୟ 12 ଲକ୍ଷ ଛାତ୍ରଛାତ୍ରୀ ଜେଇଇ ମେନ୍ ପରୀକ୍ଷା ଦେଉଛନ୍ତି। ଏଥିପାଇଁ 258ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଓଡ଼ିଶାରୁ ପ୍ରାୟ 45,000 ଛାତ୍ରଛାତ୍ରୀ ଏଥର ପରୀକ୍ଷା ଦେଉଛନ୍ତି। କଟକ, ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ଭଳି 6ଟି ସହରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ପ୍ରଥମ ସିଟିଂ ପରୀକ୍ଷା ଶେଷ ହୋଇଛି। ଆସନ୍ତା 15 ଓ 16 ତାରିଖରେ ଜେଇଇ ମେନ୍ ଅନଲାଇନ୍ ପରୀକ୍ଷା ଅନୁଷ୍ଠିତ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀଙ୍କ ପାଖକୁ। ଶୁଭକାନ୍ତ, ପ୍ରଥମ ସିଟିଂ ପରୀକ୍ଷା ସରିଗଲା, ଛାତ୍ରଛାତ୍ରୀମାନେ ପରୀକ୍ଷା ହଲରୁ ବାହାରିଲେଣି କି ନାହିଁ, ବର୍ତ୍ତମାନର ଚିତ୍ର କ'ଣ ରହୁଛି ଏବଂ ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ଦେଖନ୍ତୁ, ପରୀକ୍ଷା ଯାହା ସମୟ ଅନୁସାରେ ପରୀକ୍ଷା ଶେଷ ହୋଇଛି 12:30ରେ ପ୍ରଥମ ସିଟିଂ ପରୀକ୍ଷା। କିଛି ସମୟ ଭିତରେ ଆମେ ବର୍ତ୍ତମାନ ଅଛୁ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1ରେ ଅଛୁ, ଯେଉଁଟାକି ଖାରବେଳ ନଗରରେ। ଆଉ କିଛି ସମୟ ପରେ ପିଲା ବାହାରିବେ, ଯେମିତିକି ପ୍ରଥମ ସିଟିଂ ପରୀକ୍ଷା ଥିଲା ଆଜି। ଆଉ ଟୋଟାଲ ସାରା ଦେଶରେ 12 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ କେବଳ ଓଡ଼ିଶାରୁ 45,000 ଛାତ୍ରଛାତ୍ରୀ ଅଛନ୍ତି। ଆଉ ଯେଉଁ ଭୁବନେଶ୍ୱରରେ କେତୋଟି ସେଣ୍ଟର ହେଇଛି, ଭୁବନେଶ୍ୱରରେ ପରୀକ୍ଷା ବର୍ତ୍ତମାନ ପ୍ରଥମ ସିଟିଂ ଶେଷ ହୋଇଛି। ଆଉ କିଛି ସମୟ ମଧ୍ୟରେ ଯାହା ବାହାରିବେ ଯାହା ରହିଛି। କିନ୍ତୁ ଯେଉଁ ଆଜି ଯାହା ରହିଥିଲା ପୁରା ପରୀକ୍ଷା ବ୍ୟବସ୍ଥା ଯାହା ଥିଲା, କଡ଼ା ସୁରକ୍ଷା ବଳ ଭିତରେ ପରୀକ୍ଷା ହେଇଥିଲା, ଯେମିତିକି କେବଳ ପରିଚୟ ପତ୍ର ହିଁ, ପ୍ରବେଶ ପତ୍ର ହିଁ ସାଙ୍ଗରେ ନେବାକୁ ଅନୁମତି ଦିଆଯାଇଥିଲା। ଆଉ କିଛି ଆଉ କିମ୍ବା ପେନ୍ କିମ୍ବା ପେନସିଲ୍ କିଛି ବି ଅନୁମତି ମିଳିନଥିଲା ନେବାକୁ। ତେଣୁ ପୁରା କଡ଼ା ସୁରକ୍ଷା ବଳ ଭିତରେ ପରୀକ୍ଷାକୁ ଆୟୋଜନ କରାଯାଇଥିଲା, ଯେମିତିକି ଯେତେଟି ସେଣ୍ଟର ଅଛି ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମେଟାଲ ଡିଟେକ୍ଟର ମଧ୍ୟ ସେଠାରେ ରଖାଯାଇଥିଲା, ଯେମିତିକି ସୁରକ୍ଷାକର୍ମୀ ଯେଉଁ ଥିଲେ metal detector, hand metal detector ସାହାଯ୍ୟରେ ଯାଞ୍ଚ କରିଥିଲେ, ଯେମିତିକି ଅନ୍ୟ କୌଣସି ସାମଗ୍ରୀ ଭିତରକୁ ନଯାଏ, ମେଟାଲିକ୍ ଡିଭାଇସ୍ କିମ୍ବା ପେନ୍ କିମ୍ବା ଅନ୍ୟ କିଛି ସାମଗ୍ରୀ ନଯାଏ, ସେଥିପ୍ରତି ପୁରା ନଜର ରଖାଯାଇଥିଲା। ଆଉ ଯାହା ଚିତ୍ର ରହିଛି, ବର୍ତ୍ତମାନ ପରୀକ୍ଷା ଶେଷ ହୋଇଯାଇଛି। ଆଉ ବାହାରିବେ ମାତ୍ର ଅଳ୍ପ କେଇ ସେକେଣ୍ଡ ମଧ୍ୟରେ ବାହାରିବାର ଯାହା କାର୍ଯ୍ୟକ୍ରମ ରହିଛି। ଆଉ ପୁରା ରାଜ୍ୟରୁ 45,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି, ଯେଉଁଟାକି ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଯେଉଁ ପରୀକ୍ଷା ହେଉଛି ଜେଇଇ ମେନ୍, 45,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଆଉ 6ଟି ସହରରେ କେନ୍ଦ୍ର କରାଯାଇଛି, ପରୀକ୍ଷା କେନ୍ଦ୍ର କରାଯାଇଛି, ଭୁବନେଶ୍ୱର, କଟକ, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଆଉ ରାଉରକେଲା, 6ଟି ସହରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ଯାହା ଅପେକ୍ଷା କରି ରହିଛନ୍ତି ଅଭିଭାବକମାନେ, ପଚାରିବା କେମିତି କ'ଣ ଆଜ୍ଞା ରହିଛି, କେମିତି ପରୀକ୍ଷା, କେମିତି ଆପଣ କେତେ ସମୟ ହେଲାଣି ଅପେକ୍ଷା କରିଛନ୍ତି, କେମିତି ଅପେକ୍ଷା କରିଛନ୍ତି ଏବେ?
3 ଘଣ୍ଟା ହେଲାଣି ଅପେକ୍ଷା କଲିଣି। ପରୀକ୍ଷା
କ'ଣ କେମିତି ଥିଲା ଯେଉଁ, କେମିତି ଥିଲା ଆଜି ଯେଉଁ ପରୀକ୍ଷା ବ୍ୟବସ୍ଥା କେମିତି?
ଭଲ ଥିଲା, ଭଲ ଥିଲା।
ଦେଖନ୍ତୁ, ଦେଖେଇବାକୁ ଚିତ୍ର ଦେଖେଇବାକୁ ଚାହିଁବି। ବର୍ତ୍ତମାନ ଫାଟକ ଖୋଲା ହେଲା, ଯାହାକି ପିଲା ବାହାରିଲେଣି, ତାଙ୍କର ବି ପ୍ରତିକ୍ରିୟା ନେବା। ଯେଉଁ ଛାତ୍ରଛାତ୍ରୀମାନେ ଆସିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା, ବର୍ତ୍ତମାନ କ'ଣ ତାଙ୍କର ରହିଛି, କେମିତି ଥିଲା ଆଜି ପରୀକ୍ଷା, କେମିତି ଥିଲା, କେମିତି ଥିଲା ଟିକେ କହିବେ, ପରୀକ୍ଷା ବ୍ୟବସ୍ଥା କେମିତି ହେଇଥିଲା,
ହଁ, ଭଲ। ହଁ, ଭଲ କୋଶ୍ଚିନ୍ ଆସିଥିଲା, ଭଲ ବି ହେଇଛି ଏକ୍ଜାମ୍।
କେମିତି ପ୍ରିପାରେସନ୍ କେମିତି ଥିଲା, ପରୀକ୍ଷା କେମିତି ହେଲା?
ହଁ, ପ୍ରିପାରେସନ୍ ଅନୁସାରେ କୋଶ୍ଚିନ୍ ଭଲ ଆସିଥିଲା।
ଦେଖିବା ପ୍ରତିକ୍ରିୟା ନେବା, ଆଉ ଜଣେ ଛାତ୍ରଛାତ୍ରୀଙ୍କର ନେବା, କେମିତି ପରୀକ୍ଷା ଆଜି, କେମିତି ପ୍ରିପାରେସନ୍ ଅନୁସାରେ ପରୀକ୍ଷା କେମିତି ହେଇଛି,
ଭଲ ହେଇଛି, ଭଲ ହେଇଛି ଏକ୍ଜାମ୍।
କେମିତି ଥିଲା ପ୍ରିପାରେସନ୍, କେମିତି ଥିଲା ପରୀକ୍ଷା, କେମିତି
ପ୍ରିପାରେସନ୍ ମାନେ ଟାଇମ୍ ଯେତିକି 10 ଘଣ୍ଟା ପରିଶ୍ରମ କରିଥିଲି, ତ ଭଲ ହେଇଛି ଏକ୍ଜାମ୍।
କୋଶ୍ଚିନ୍ ସବୁ ଠିକ୍ ଥିଲା?
ହଁ, କୋଶ୍ଚିନ୍ ଟିକେ ହାର୍ଡ଼ ଥିଲା, କିନ୍ତୁ ଭଲ ହେଇଛି।
ଦେଖନ୍ତୁ, ଚିତ୍ର ଦେଖିବାକୁ ଚାହିଁବି, ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇକି ବର୍ତ୍ତମାନ ଫେରୁଛନ୍ତି, ପରୀକ୍ଷା କେନ୍ଦ୍ରରୁ ଆସୁଛନ୍ତି। ଆଉ ଯାହା ପରୀକ୍ଷା ପ୍ରିପାରେସନ୍ ଅନୁସାରେ ପରୀକ୍ଷା ଭଲ ଥିଲା ଯାହା ପ୍ରତିକ୍ରିୟା ଦେଉଛନ୍ତି। ରେଜଲ୍ଟ ବାହାରିଲା ପରେ ଯାହା କିଛି ଜଣାପଡ଼ିବ। ଆଉ କେମିତି ତାଙ୍କର ରହିଛି ପ୍ରିପାରେସନ୍ କେମିତି ରହିଥିଲା ଆଉ ପରୀକ୍ଷା କେମିତି ଥିଲା ସେ ବିଷୟରେ କହୁଥିଲେ। ଆଉ ଯାହା ପ୍ରିପାରେସନ୍ ଥିଲା ସେ ଅନୁସାରେ ଭଲ ହେଇଛି ବୋଲି କହୁଥିଲେ, ଯାହା ରେଜଲ୍ଟ ବାହାରିଲା ପରେ ଯାହା ଜଣାପଡ଼ିବ।
ନିଶ୍ଚିତ ଭାବେ ଆମେ ଯାହା ବି ଦେଖୁଥିଲୁ କି କିଛି ଛାତ୍ରଛାତ୍ରୀ ତାଙ୍କର ଯେଉଁ ପ୍ରତିକ୍ରିୟା ଦେଉଥିଲେ, ସେମାନେ ତ କହୁଛନ୍ତି ତାଙ୍କର ଭଲ ହୋଇଛି ବୋଲି ପରୀକ୍ଷା। ଦେଖାଯାଉ ପରୀକ୍ଷାର ଉତ୍ତର ବାହାରିଲା ପରେ କ'ଣ ହେଉଛି ରେଜଲ୍ଟ, ସେଟା ତ ସମୟ କହିବ। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ ଶୁଭକାନ୍ତ।